ସେ ବୁମ୍ ତଳକୁ କର ବା।
ସିବିଆଇ ଇନକ୍ୱାରି ହବା ନିତ୍ୟାନ୍ତ ଦରକାର। ବହୁ ଜାଲ ସାର୍ଟିଫିକେଟ ଜରିଆରେ ବହୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ରହିଯାଇଛନ୍ତି, ଚାକିରି ପାଇନାହାନ୍ତି। ଘରେ ଏବେ ତାଙ୍କ ବାପା ମା କଷ୍ଟରେ ପାଠ ପଢ଼େଇଛନ୍ତି, ଏ ଭେଜାଲ ସାର୍ଟିଫିକେଟ ଦେଇ ସେମାନେ ନିଯୁକ୍ତି ପାଇଛନ୍ତି। ଭଲ ଷ୍ଟୁଡେଣ୍ଟ, ଗରିବ ଷ୍ଟୁଡେଣ୍ଟ ଅଥଚ ବୁଲୁଛନ୍ତି ହକର ହେଇକି, ନିଶା ଖାଇ ବୁଲିଲେଣି। ଯେତେବେଳେ ଅଭାବ ହେଇଯାଉଛି, ଚାରିଆଡ଼େ ଶୂନ୍ୟ, ବାଧ୍ୟ ହେଇ ନିଶା ଖାଇବାକୁ ପଡୁଛି।
ଫେକ୍ ସାର୍ଟିଫିକେଟରେ ବିଜେଡି ଲିଙ୍କ ଅଛି କୁହାଯାଉଛି।
କେହି ତାକୁ ବହୁତ ପୁରା ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ। କେତେ ଜଣ ଚାକିରି ପାଇଛନ୍ତି, କୋଉ ଆମ ରାଜ୍ୟରେ କେତେ ପାଇଛନ୍ତି, ବାହାର ରାଜ୍ୟରେ କେତେ ପାଇଛନ୍ତି, କୋଉ କୋଉ ପୋଷ୍ଟରେ ପାଇଛନ୍ତି, କେତେ ଜଣ ଏଥିର ସପ୍ଲାୟର, ତାର ହେଡ୍ କିଏ, କେତେ ସାର୍ଟିଫିକେଟ ବିକ୍ରି ହେଇଛି, କେତେ ପଇସା ରୋଜଗାର ହେଇଛି, କେତେ ଧନ ଜୀବନ ନଷ୍ଟ କରିଦିଆଯାଇଛି। ଗୋଟେ ସିବିଆଇ ଇନକ୍ୱାରି କରି ତୁରନ୍ତ ଏହାର ରେଜଲ୍ଟ ବାହାର କର। ମୁଖ୍ୟମନ୍ତ୍ରୀ, ତମେ ପାରିବନି। ତମେ ନବ ଦାସ ହତ୍ୟାରେ କ୍ରାଇମ ଇନକ୍ୱାରି କରିଦେଇ ଖସେଇ ଯାକୁ ବସିଛ।